ଆଜି ଏଇ ନବଦିନାତ୍ମକ ଯାତ୍ରାର ଏଇ ଶୁଭ ଅବସର। ଦର୍ଶକ ବନ୍ଧୁ ଦର୍ଶନ କରୁଛନ୍ତି ସୁନାବେଶର ଏକ ଅପୂର୍ବ ଯେଉଁ ପରିବେଶ ସୃଷ୍ଟି ହେଇଛି ଏବଂ ବର୍ତ୍ତମାନ ସେଇ କିରୀଟ, ଶ୍ରୀ କିରୀଟ, ଯେଉଁ କିରୀଟକୁ ସେଇ ରାଜାମାନେ ମହାପ୍ରଭୁଙ୍କ ପାଇଁ ଶ୍ରଦ୍ଧାରେ ଅର୍ପଣ କରିଛନ୍ତି ଅତୀତରେ, ଭବିଷ୍ୟତରେ ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଅତୀତର ଦ୍ରବ୍ୟକୁ ପୁନର୍ବାର ଉଦ୍ଧାର କରାଯିବ ଭବିଷ୍ୟତରେ। ଏମିତି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଦେଖନ୍ତୁ କେମିତି ସେଇ ଭଣ୍ଡାର ମେକାପ ମାନେ ବୋହି ଆଣୁଛନ୍ତି ଦୁଇଟି ଭୁଜରେ, ସେମାନେ କେମିତି ଉର୍ଦ୍ଧ୍ୱ ବାହୁ ହୋଇ ସେଇ କିରୀଟକୁ ଧରି ଆସିଛନ୍ତି ବଡ଼ ସରାଗ ମନରେ। କାହିଁକି ନା ଦେଖନ୍ତୁ ବର୍ତ୍ତମାନ କେମିତି ସେବାୟତମାନଙ୍କର ଯେଉଁ ମନର ଯେଉଁ ଅବସ୍ଥାକୁ ଆମେ ନିରୀକ୍ଷଣ କରିପାରୁଛେ, ସମସ୍ତେ ଗୋଟେ ଯେମିତି ପ୍ରଫୁଲ୍ଲିତ ଅଛନ୍ତି, କାହିଁକି ନା ତାଙ୍କର ପ୍ରିୟ ଠାକୁର। ଏ ଦେଖନ୍ତୁ ପୟର, ଶ୍ରୀ ପୟର, ଆହା, ଏଇ ପାଦକୁ ଅଧାଗଢ଼ା ଦିଅ ବୋଲି ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ଆମ ଠାକୁର ଅଧା ରହିଗଲେ। କିନ୍ତୁ ସେଇ ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ପରଂ ବ୍ରହ୍ମ କହୁଛନ୍ତି, ମୁଁ ପୁରା ବ୍ରହ୍ମ, ମୋର ପୂର୍ଣ୍ଣତା ଅପୂର୍ଣ୍ଣତା ନାହିଁ, ମୁଁ ସବୁବେଳେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ଶୂନ୍ୟ ସ୍ଥାନ ମୋର ନାହିଁ, ତୁମେ କିଛି ଆଣି ମୋତେ ପହଞ୍ଚେଇ ଦେବ। ତେଣୁ ସେହି ପୂର୍ଣ୍ଣ ବ୍ରହ୍ମ କିନ୍ତୁ ଆଜି ଭକ୍ତର ମନକୁ ଆନନ୍ଦ ଦେବା ପାଇଁ ଯେଉଁ ରହିଥିଲା ଅଧାଗଢ଼ା ଦିଅଁ ବୋଲି କଥା, ସେଇ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି ଶ୍ରୀ ଭୁଜ, ଶ୍ରୀ ପୟର, କିରୀଟ, ଶଙ୍ଖ ଚକ୍ର, ଫଳ ମୁସଳ ଏବଂ ମଝିରେ ମା ସୁଭଦ୍ରାଙ୍କର ସେହି ଗେହ୍ଲି ଭଉଣୀଙ୍କର ପ୍ରଜାପତି ବ୍ରହ୍ମା ରୂପରେ ଆଜି ସୁବର୍ଣ୍ଣ ବେଶକୁ କୋଟି କୋଟି ଜନତା ଦର୍ଶନ କରୁଛନ୍ତି। ଆମେ ଯେଉଁ କଥା ଆଲୋଚନା ରଖୁଥିଲେ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ, ଦର୍ଶକ ବନ୍ଧୁ ଆପଣମାନେ ଆଜି ମହାପ୍ରଭୁଙ୍କର ଦୁଇଟି ଯାତ୍ରା, ଆଦ୍ୟ ଯାତ୍ରା ସ୍ନାନ ଯାତ୍ରା, ଦ୍ୱିତୀୟରେ ଶ୍ରୀ ଗୁଣ୍ଡିଚା ଯାତ୍ରା, ଆଜି ହେଉଛି ତୃତୀୟ ଯାତ୍ରା। 12ଟି ଯେଉଁ ଯାତ୍ରା ରହିଛି ସେହି 12 ମାସରେ 13 ଯାତରୁ ଆଜି ତୃତୀୟ ଯାତ୍ରା, ତାହା ହେଉଛି ଶୟନ। ମହାପ୍ରଭୁ ଶ୍ରୀ ହରି ଶୟନ କରିବେ। ସେ ଆପଣ ଦେଖିଲେ ପ୍ରଥମରେ ପ୍ରଭୁ ଗାଧେଇଲେ, ତାହା ଏକ ଅଲୌକିକ ଯାତ୍ରା, ଆଦ୍ୟ ଯାତ୍ରା। ଠାକୁରଙ୍କ ଗାଧୁଆ ବି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ହେଲା। ଆଉ ମହାପ୍ରଭୁ ଟିକେ ଗୋଟିଏ ରଥକୁ ଆରୋହଣ କରି ବାହାରକୁ ଗଲେ, 15 ଲକ୍ଷ ଭକ୍ତ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଦର୍ଶନ କରି ବିଭୋର ହେଲେ। ତେଣୁ ମହାପ୍ରଭୁଙ୍କର ଟିକେ ଗମନକୁ ମଧ୍ୟ କେତେ ମଧୁର ଭାବରେ ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଚାହିଁ ରହିଥିଲେ। ଆଜି ଠାକୁର ଶୋଇବେ, ଏହି ଉପଲକ୍ଷେ ଏଇ ହରିଶୟନ ଏକାଦଶୀ ବା ବଡ଼ ତଢ଼ାଉ ବେଶ ବା ସୁନା ବେଶ ଆଜି ମହାପ୍ରଭୁ ମଣ୍ଡିତ ହେଉଛନ୍ତି। ଦେଖୁଛନ୍ତି ଯେଉଁ ନାଲି ଧଳା, ନାଲି କଳା, ନାଲି ହଳଦୀ ଯେଉଁ ବଳା ଦିଆଯାଉଛି, ପ୍ରତ୍ୟକ୍ଷ ଭାବରେ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲର ଏଇ ଯେଉଁ ପରିବେଶ ଭିତରେ ଆପଣ ମା ସୁଭଦ୍ରାଙ୍କର ସେଇ କିରୀଟକୁ ସ୍ଥାପିତ କରାଯାଉଛି। ପ୍ରଥମରେ ବଳା ମୁଖରେ ଦିଆଗଲା, କାହିଁକି ଆପଣମାନେ ଜାଣିଛନ୍ତି। ଆମେ ମଧ୍ୟ କିଛି ଅଳଙ୍କାରକୁ ଗ୍ରହଣ କରିବା ସମୟରେ ଆଗ ପୋଷାକ ପିନ୍ଧୁଛେ ଏବଂ କେଉଁଠି ଯଦି ଅଳଙ୍କାର ଟିକେ ଆମ ଶରୀରକୁ ଆଘାତ ଦେବ, ସେଥିପାଇଁ ଆମେ ବସ୍ତ୍ରର ବ୍ୟବହାର କରୁଛେ। ତେଣୁ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗକୁ ଯେପରି କଷ୍ଟ ନ ହେବ, ସେଥିପାଇଁ ଏ ସୁବର୍ଣ୍ଣର ଆଘାତକୁ ରୋକିବା ପାଇଁ ପ୍ରଥମରେ ବଳା ଦିଆଯାଉଛି ଏବଂ ହାତରେ ମଧ୍ୟ ମଣ୍ଡଣୀ ଦିଆଯାଉଛି। ବିଭିନ୍ନ ପ୍ରକାର ପାଟ ବସ୍ତ୍ରକୁ ସେମାନେ ଚାଙ୍ଗଡ଼ା ମେକାପ କିପରି ତାଙ୍କର ଯେଉଁ ପାତ୍ରଟିଏ ରଖିଛନ୍ତି, 14 ହାତର ବସ୍ତ୍ରକୁ ସେ କେତେ ଶୀଘ୍ର ଆପଣମାନେ ଦେଖୁଛନ୍ତି ସେ ହାତରେ ଗୁଡ଼େଇ ଦେଉଛନ୍ତି, କୁଞ୍ଚ କରୁଛନ୍ତି। ଇଏ କ'ଣ? ଇଏ ଜନ୍ମ ଜନ୍ମାନ୍ତରର ଗୋଟିଏ ଯାହାକୁ କୁହାଯାଏ ସଂସ୍କାର। ତାହା ନ ହୋଇଥିଲେ ଯଦି ଆମମାନଙ୍କୁ ଦର୍ଶକ ବନ୍ଧୁ ଦିଆଯିବ ସେ କାର୍ଯ୍ୟ କରିବା ପାଇଁ, ଆମକୁ ଘଣ୍ଟା ଘଣ୍ଟା ଲାଗିବ, କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ଏ କାର୍ଯ୍ୟରେ ସେମାନେ ଏତେ ପାରଙ୍ଗମ, ଏତେ ଧୁରୀୟ ସେମାନେ ଅଟନ୍ତି। ଦେଖୁଛନ୍ତି ଆପଣମାନେ ସେହି ଶ୍ରୀ ପୟର, ସେହି ଶ୍ରୀଭୁଜ, ଯେଉଁ ପୟରକୁ ଯାହାଙ୍କୁ କୁହାଯାଉଛି ବ୍ରହ୍ମାଣ୍ଡ ଛତ୍ରଦଣ୍ଡ ଶତଧୁତି ଭବନାମ ଭୋରୁହ ନାଳଦଣ୍ଡ କ୍ଷୌଣୀ ନୌ କୂପଦଣ୍ଡ କ୍ଷର ଦମରଥ ସରିତି ପଟ୍ଟିକା କେତୁଦଣ୍ଡ ଜ୍ୟୋତି ଚକ୍ରାକ୍ଷ ଦଣ୍ଡ ତ୍ରିଭୁବନ ବିଜୟ ସ୍ତମ୍ଭ ଦଣ୍ଡ ଅଙ୍ଘ୍ରି ଦଣ୍ଡ ଶ୍ରେୟସ୍ତେ ବିକ୍ରମସ୍ତେ ବିତରତୁ ବିବୁଧମ ଦେଇସିଣାମ କାଳଦଣ୍ଡ। ମାଙ୍କର ଇଏ ହେଉଛି ସେହି କର୍ଣ୍ଣରେ ଲାଗିବ ଏ ଅଳଙ୍କାର ଏବଂ ମାଙ୍କର ଏ ଆଢ଼କାନି, କୁଣ୍ଡଳ, କିରୀଟ, କମରପଟି ଏବଂ ଚନ୍ଦ୍ର ସୂର୍ଯ୍ୟ। ମାଙ୍କର ଅଳକା ଦେଖନ୍ତୁ, ଆଖିରେ କେମିତି ଅଳକା ଲାଗିଛନ୍ତି, ଟିକି ଟିକି ଝରା ପରି। ସେବତୀ ଫୁଲ ଆମେ ଦେଖିଛେ, ସେଇ ସେବତୀ କଢ଼ର ଯେଉଁ ଆକୃତି, ସେଇଭଳି ଅଳକା ଆଖି ଉପରେ ଲାଗିଛି, ଅଳକାର ପନ୍ତି। କେତେ ଭାବ! ଆଜି କ'ଣ ଆମେ ଜଗନ୍ନାଥଙ୍କୁ ଭଲ ପାଇଛୁ? ଏହା କୁହାଯାଏ କେବେ ଆରମ୍ଭ ହେଲା ଏ ଯାତ୍ରା, କୁହାଯାଏ କେବେ ମହାପ୍ରଭୁଙ୍କର ଆବିର୍ଭାବ ହେଲା। ତାର ଉତ୍ତର ହେଉଛି ଆମ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ଏମାନେ ପଦ୍ମ ପୁରାଣ ଆଦି କହୁଛନ୍ତି ସତ୍ୟ ଯୁଗରୁ। ଇଏ ହେଉଛି ଅଣ୍ଟା ପଟି, କମର ପଟି। ଇଏ ମାଙ୍କର ବସ୍ତ୍ରକୁ ସୁନ୍ଦର ଭାବରେ ଚାପି କରି ରଖିବ ଏବଂ ଯେମିତି ଗୋଟେ ନବବଧୂ ବେଶରେ ସଜେଇ ହୋଇଗଲେ, ଯେମିତି ଗୋଟିଏ ବଧୂକୁ ଆମେ ଦେଖି ଆମେ ଆନନ୍ଦିତ ହେଉ, ତାଙ୍କର ସେଇ ଅପୂର୍ବ, ଇଏ ପୁରା ତ୍ରିପୁର ସୁନ୍ଦରୀ। ତେଣୁ ଏଇ ତ୍ରିପୁର ସୁନ୍ଦରୀକି, ତିନି ପୁରରେ ଯିଏ ସୁନ୍ଦରୀ, ତାଙ୍କୁ ସଜେଇବା ପାଇଁ ଏ ଅଳ୍ପ ଅଳଙ୍କାର ହୁଏତ ଊଣା ପଡ଼ିପାରେ, କିନ୍ତୁ ସେହି ଅଳଙ୍କାରକୁ ଦେଖି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି ରୂପାର ଶଙ୍ଖ ଆଉ ସୁବର୍ଣ୍ଣର ସୁଦର୍ଶନ ଚକ୍ର। ଗୋଟିଏ ସୁଦର୍ଶନ ଆୟୁଧରାଜ ମା ଜଗଜ୍ଜନନୀ ସୁଭଦ୍ରାଙ୍କ ରଥରେ ରହିଛନ୍ତି ଦଣ୍ଡାକୃତି ହୋଇ। ଏଠି ଆସିଛନ୍ତି, ଲାଗି ହେବେ କିଛି ସମୟ। ସୁଦର୍ଶନ ଚକ୍ର ଯାହା ହସ୍ତରେ ଶ୍ରୀ ଭୁଜରେ ମହାପ୍ରଭୁ ଜଗନ୍ନାଥ ଧାରଣ କରିବେ। ଇଏ ରୂପାର ଶଙ୍ଖ ଆଉ ଚକ୍ର, ଏ ଜଗତକୁ ଶଙ୍ଖର ଆଢ଼ୁଆଳରେ ମହାପ୍ରଭୁ ଘୋଡ଼େଇକି ରଖିବେ ଆଉ ଚକ୍ରରେ ସମସ୍ତ ଅରି ବା ଶତ୍ରୁକୁ ବିନାଶ କରି ପରିତ୍ରାଣ କରିବେ, ସାଧୁମାନଙ୍କୁ ରକ୍ଷା କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ବଡ଼ ଦାୟିତ୍ୱ। ତେଣୁ ବର୍ତ୍ତମାନ ସେହି କଳା ବାମନଙ୍କୁ, ରଥସ୍ଥ ଯେଉଁ ବାମନ, ତାଙ୍କୁ ସଜେଇବା ପାଇଁ ଏକାଧାରରେ ପୁଷ୍ପାଳକ ସିଙ୍ଗାରୀ, ଦଇତା, ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପ ଏବଂ ସମସ୍ତ ପ୍ରକାର ଯେଉଁ ସେବାୟତମାନେ, ସିଙ୍ଗାରୀ ସେବାୟତମାନେ ଲାଗି ପଡ଼ିଛନ୍ତି। କାହିଁକି ନା ଇଏ ଏକ ଅପୂର୍ବ ସୁଯୋଗ। ଯୁଗକୁ ଯୁଗ ଏହି ମତେ ଇଏ ଯେଉଁ ରହିଆସିଛି ପଦ୍ଧତି, ସେଇ ପଦ୍ଧତିରେ ଆଜି ସେବା ପୂଜା ଚାଲିଛି। ଆମେ ଆଉ ଗୋଟିଏ ଦିଗକୁ ଆଜି ଦେଖିବା ଯେ କ'ଣ ରହିଛି ଏ ଦିନର ମାହାତ୍ମ୍ୟ। ଆଜି ଦର୍ଶକ ବନ୍ଧୁ, ଚାତୁର୍ମାସ୍ୟ ବ୍ରତର ଅୟମ ଆରମ୍ଭ କରାଯିବ ବା ଏଇଠୁ ଆରମ୍ଭ ହେବ 4 ମାସର ଏକ ବ୍ରତ, ଯାହାକୁ ଚାତୁର୍ମାସ୍ୟ ବ୍ରତ ବୋଲି କୁହାଯାଉଛି। ଏବଂ ହରିଶୟନ ଏକାଦଶୀ, ମହାପ୍ରଭୁ ଆଜି ଟିକେ ଶୋଇବେ। ଏଇ ଯେଉଁ ଶୟନ କରିବେ, ଶୟନ ନାରାୟଣ ଯେଉଁ ଦକ୍ଷିଣୀ ଘର ଅଛନ୍ତି ସେଠୁ ଆସିବେ। ସେ ନୀତି ସବୁ ଆଗକୁ କରାଯିବ। ତେବେ ଏଇଠାରୁ ବ୍ରହ୍ମା, ପ୍ରଜାପତି ବ୍ରହ୍ମାଙ୍କୁ ଦାୟିତ୍ୱ ଦେବେ ମହାପ୍ରଭୁ, ପରମ ବ୍ରହ୍ମ ଦାୟିତ୍ୱ ଦେବେ, ତୁମେ ଟିକେ ଜଗତକୁ ଦେଖୁଥିବ, ମୁଁ ଶୟନ କରୁଛି। ତେଣୁ ଦେଖୁଥିବେ ଆପଣମାନେ, ଏଇ ଯେଉଁ 4 ମାସ ବର୍ଷାର ସମୟ, ଏଇ ଆଷାଢ଼ ମାସର ଏଇ ଏକାଦଶୀ ଠାରୁ କାର୍ତ୍ତିକ ମାସର ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଦେଖିବେ ଗୋଟେ ସୃଷ୍ଟି ବା ସର୍ଜନାର ସମୟ। ମାଛ, ବେଙ୍ଗ, କଚ୍ଛପ, ବିଭିନ୍ନ ପ୍ରକାର ବୃକ୍ଷମାନଙ୍କର ମଧ୍ୟ ଗୋଟିଏ ଗୋଟିଏ ଦିନରେ ସେମାନେ ବୃଦ୍ଧି ହୁଅନ୍ତି। ତେଣୁ ସର୍ଜନା ହୁଏ ବା ଗୋଟେ ଜନ୍ମର ସମୟ ବା ସୃଷ୍ଟିର ସମୟ। ତେଣୁ ଆ କୀଟ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ସୃଷ୍ଟିର ଅଭିବୃଦ୍ଧି ଘଟେ।
ଏଇ ଚାତୁର୍ମାସ୍ୟ ବ୍ରତ ସମୟରେ। ତେଣୁ ଆଜି ମହାପ୍ରଭୁଙ୍କର ଇଏ ଯେଉଁ ଲୀଳାକୁ ନେଇ ଏ ଚାତୁର୍ମାସ୍ୟ ବ୍ରତ ହେଉଛି, ହରି ଆଜି ଶୟନ କରିବେ। ଦେଖନ୍ତୁ କି ଲୀଳା। ଇଏ ହେଉଛନ୍ତି ସିଂହଦ୍ୱାର ଗୁମୁଟ। ମା ତୋରଣ ଲକ୍ଷ୍ମୀ, ଯାହାଙ୍କ ନାମରେ ଶ୍ରୀମନ୍ଦିର, ସିଏ ନିଜେ ପ୍ରତ୍ୟକ୍ଷ ଭାବରେ ଏ ସମ୍ପୂର୍ଣ୍ଣ କାର୍ଯ୍ୟକୁ ନିୟନ୍ତ୍ରଣ କରୁଛନ୍ତି। କେତେ ସୁନ୍ଦର ପୁଷ୍ପ ମଣ୍ଡଣୀ କରାଯାଇଛି ସିଂହଦ୍ୱାରକୁ। ଦର୍ଶକ ବନ୍ଧୁ, ପ୍ରକୃତରେ କହିବାକୁ ଗଲେ ଶ୍ରୀଦ ଶ୍ରୀଶଃ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାଂ ଲୋକତ୍ରୟାଶ୍ରୟ। ଇଏ ମା ଶ୍ରୀ ମହାଲକ୍ଷ୍ମୀ ଇଏ ସମ୍ପୂର୍ଣ୍ଣ କ୍ଷେତ୍ରକୁ, ଇଏ ଜଗତକୁ ପରିପାଳନ କରୁଛନ୍ତି। ଆମକୁ ସିଏ କେତେବେଳେ ଆମକୁ ଭୋଜନ ଦରକାର, ବସ୍ତ୍ର ଦରକାର, ଅର୍ଥ ଦରକାର, ଯଶ ଖ୍ୟାତି, ମା ସବୁକିଛି ପ୍ରଦାନ କରୁଛନ୍ତି। ଆଉ ମାଙ୍କ ନାମରେ ସେହି କ୍ଷେତ୍ର, ସେଇ ପତିତ ପାବନ କ୍ଷେତ୍ର ଭଗବତୀ ପୁରା କିଛି ଦିନ ପାଇଁ ମହାପ୍ରଭୁଙ୍କ ପାଖରୁ ଟିକେ ଅନ୍ତର ହୋଇଥିଲେ ଯେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଖାଇବାକୁ ମୁଠେ ପାଇନଥିଲେ ବୋଲି ଆମେ ଲକ୍ଷ୍ମୀ ପୁରାଣରୁ ଜାଣିବାକୁ ପାଉଛେ। ଏମିତିକି କାନ୍ଦିଲେ, କ'ଣ ହେଲା ଆମର, କେହି ତ ଆମକୁ ମୁଠାଏ, 60 ପଉଟିକିଆ ଠାକୁରଙ୍କୁ ମୁଠାଏ ଅନ୍ନ କେହି ଦେଲେ ନାହିଁ, ଯୁଆଡ଼େ ଗଲେ ସିଆଡ଼େ ବିଫଳ ହେଲେ। ତେଣୁ ମା ମହାଲକ୍ଷ୍ମୀଙ୍କର ଏଇ ଦେଖନ୍ତୁ ଦୁବ କେରାଇ ଆସିଛି, ମସ୍ତକରେ ଦେଇଦେବେ ଆଉ ସେ ଦୁବରେ ମହାପ୍ରଭୁ ଅତି ଆନନ୍ଦିତ ଆହ୍ଲାଦିତ ହେଇଯିବେ। କାହିଁକି ନା ଗୋଟେ ସେବାରେ ଜଣେ ଖୁସି ହେଇଯାଆନ୍ତି। ଆମର ଯେତେବେଳେ ଆମର ପରିବାର ଭିତରେ କେହି କାହାକୁ ଜଣେ ଆପ୍ୟାୟିତ କରନ୍ତି, ଭୋଜନ ଦିଅନ୍ତି ବା କିଛି ଦ୍ରବ୍ୟ ତାଙ୍କୁ ଯୋଗେଇ ଦିଅନ୍ତି, ସେ ଖୁସି ହେଇଯାଆନ୍ତି। ଇଏ ପୁରା ହେଉଛନ୍ତି ସେଇ ବଡ଼ ଠାକୁରଙ୍କର ଇଏ ଦିବ୍ୟ ଲୀଳା। କେତେ ଛୋଟ ବୟସରୁ ସେମାନେ ସବୁ ଦେଖିକରି ଜାଣୁଛନ୍ତି ଏଇ ସେବାୟତମାନେ। ଦେଖନ୍ତୁ କେମିତି ଶ୍ରୀଭୁଜ, ଶ୍ରୀପୟର, କିରୀଟ, ଇଏ ଯେଉଁ ଦିବ୍ୟ ଅଳଙ୍କାର ମାନେ, ଚନ୍ଦ୍ର ସୂର୍ଯ୍ୟ ତିଳକ, ଇଏ ସବୁଗୁଡ଼ିକ ରହିଛି। କିନ୍ତୁ ଏହି ପାଦକୁ, ଏହି ହାତର ଅଭୟ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ସୁନ୍ଦର ଭାବରେ ଅଳକା ସବୁ ମୁଣ୍ଡ ଉପରେ, ଯେଉଁ ଚକ୍ଷୁ ଉପରେ, ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ ଉପରେ ଅଳକାର ପନ୍ତି କେମିତି ଲଗେଇ ଦିଆଗଲାଣି। ପ୍ରଥମରେ ବଳା ଦିଆଗଲା, ବଳା ପରେ ଏ ବେଶ ଗୁଡ଼ିକ ସବୁ କରାଯାଉଛନ୍ତି। ତେଣୁ ଏମାନେ ସିଦ୍ଧହସ୍ତ ମହାପ୍ରଭୁଙ୍କୁ ସଜେଇବା ପାଇଁ। ବରହାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସ କନକ କପିଶಂ ବୈଜୟନ୍ତୀ ଚ ମାଳାନ୍ ରନ୍ଧ୍ରାନ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ସେଇ ଯେଉଁ ବେଶ, ଯେଉଁ ବେଶକୁ ବ୍ୟାସଦେବ ଲେଖିଦେଇଛନ୍ତି, କିନ୍ତୁ ମହାପ୍ରଭୁଙ୍କର ସେ ଦର୍ଶନ ପାଇନାହାନ୍ତି, ଲେଖିଦେଇଛନ୍ତି। ଆଉ ଶୁକମୁନି ଧ୍ୟାନ କରୁଛନ୍ତି ସେ ବେଶକୁ। ଇଏ ହେଉଛି ମହାପ୍ରଭୁଙ୍କର ଆମମାନଙ୍କ ପ୍ରତି ଏକ କରୁଣା। ଆମେ ସ୍ୱଚକ୍ଷୁରେ ଦେଖୁଛୁ। ବରହାପୀଡ଼ମ ନଟବର ବପୁହୁ, ସେଇ ତ୍ରିଭଙ୍ଗୀ ଠାଣି, ଜୋଇ ରାମ ସୋଇ ଜଗଦୀଶା, ଆଉ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ। ତେଣୁ ସେହି ନ୍ୟାୟ।